ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, welcome କରୁଛି ମାଇ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ବୁଲିବାକୁ ଆସିଛେ ଏକ ମାତା ମଠ, ଯାହାର ନାମ ହେଉଛି। ତ ବର୍ତ୍ତମାନ ଆମେ ମଠ ଭିତରକୁ ଯିବା। ତ ମଠ ମାନେ ବାବାଙ୍କର ତାଙ୍କ ଆଶ୍ରମ ସ୍ଥାନ, ସେ ଯେଉଁଠି ମାନେ ରହିଥାଏ, ଜନ୍ମଗ୍ରହଣ କରିଥାଏ କି ମୃତ୍ୟୁବରଣ କରିଥାଏ, ସେଠି ତାଙ୍କର ସମାଧି ଥିବ। ଏକ ପୁରାତନ ସ୍ଥାନ, ବହୁତ ସୁନ୍ଦର ମଠ। ଆପଣ ଦେଖିବେ, ଏକ୍ସପ୍ଲୋର କରିବେ, ବହୁତ ସୁନ୍ଦର ମଠ ହେଇଛି। ବର୍ତ୍ତମାନ ଯିବା ମଠକୁ। ଆପଣ ଦେଖିପାରୁଥିବେ, ଏଇଟା ହେଲା ସେଠିକାର ମାନେ ଆଶ୍ରମ କୁଣ୍ଡ। ଏଠାରେ ଯଜ୍ଞ ହୁଏ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ଆଶ୍ରମ କୁଣ୍ଡ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଠି ବାବାଙ୍କର। ଏଠି ଯେତେବେଳେ ଆଶ୍ରମରେ ଏଠି ମାନେ ଯଜ୍ଞ ହୁଏ, ଏଇ ସ୍ଥାନରେ ହୁଏ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଠି ଯେଉଁ କୁଣ୍ଡ, କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ସେ ମଠ ବୁଲିବାକୁ ଯିବା। ଆପଣ ଦେଖିବେ ମଠ କେତେ ସୁନ୍ଦର ହେଇଛି। ଚାଲନ୍ତୁ ବର୍ତ୍ତମାନ ଯିବା। ଦେଖିପାରୁଥିବେ ଆପଣ, ଜଷ୍ଟ ଆମେ ଏଣ୍ଟ୍ରି କଲି। ଆପଣ ଦେଖିଲେ ଏଠି ପଥର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଓ ଭାଇ, ବହୁତ ସୁନ୍ଦର ହେଇଛି ପଥର କାରୁକାର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ଆପଣ। ଯେତିକି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ମଠ ଭିତରେ ଅଛୁ। ମଠ କେତେ ବଡ଼ ମନ୍ଦିର, ଆପଣ ଦେଖିପାରୁଥିବେ କେତେ ବଡ଼। ମାନେ ସାଉଣ୍ଡ ଇକୋ ହେଉଛି। ଯାହା ଜାଣିବାରେ ଏଠି କୌଣସି ମନ୍ତ୍ର ବୋଧେ ଲେଖା ହେଉଛି କି ବାବାଙ୍କର କ'ଣ ଅଛି। ଦେଖନ୍ତୁ ବର୍ତ୍ତମାନ ସେ ଭିତର। ଇଏ ସେ ବାବା ବୋଧେ, ସେ ଜାଣିବାରେ ଇଏ ସେ ବାବା, ତାଙ୍କର ସ୍ଥାନ ହୋଇଛି ଏଇଟା, ତାଙ୍କ ସମାଧି ଅଛି, ତାଙ୍କ ସ୍ଥାନ ହୋଇଛି ଏଇଟା ସେ ବସିବା ପାଇଁ। ଏତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ତେଣୁ ବର୍ତ୍ତମାନ ବାହାରକୁ ଯିବା। ଦେଖିପାରୁଥିବେ କେତେ ବଡ଼ ମନ୍ଦିର ଏଇଟା, ଦେଖିପାରୁଥିବେ। ଏକ ସାଇଡ଼୍ରେ ଆସନ୍ତୁ, ବାହାରକୁ ଯିବା, ଆପଣଙ୍କୁ ଗୋଟେ ମନ୍ଦିର ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯିବା।
ଆପଣ ମନ୍ଦିର ଚତୁଃପାର୍ଶ୍ୱ ଦେଖେଇଲି, ମନ୍ଦିର ଭିତରେ ବି ଆପଣଙ୍କୁ ଦେଖେଇଲି। ଆପଣ ଦେଖିଲେ କେତେ ସୁନ୍ଦର। ତ ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଗୋଟେ ମହୁମାଛିଟେ ବସା କରିଛି। ଦେଖନ୍ତୁ, ଆପଣଙ୍କୁ ସେପଟେ କ୍ୟାମେରା ରୁମ୍ କରି ଦେଖାଉଛି ଆପଣଙ୍କୁ। ହଁ, ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଗୋଟେ ମହୁମାଛିଟେ ବସା କରିଛନ୍ତି ଏ ମନ୍ଦିରରେ। ଏଠାରେ କେତେ ସୁନ୍ଦର ଲାଗୁଛି ମନ୍ଦିରଟା, ମହୁମାଛି ବସା କରିଛନ୍ତି। ବର୍ତ୍ତମାନ ମୁଁ ଆପଣ ମନ୍ଦିର ଦେଖେଇଲି, ଏଠିକାର ସବୁ ଦୃଶ୍ୟ ଦେଖେଇଲି, ଏଠିକାର ମଣ୍ଡପ ଦେଖେଇଲି, କେତେ ସୁନ୍ଦର ଲାଗିଲା ଆପଣ ଦେଖିପାରୁଥିବେ। ଆଜି ମୋ ସହିତ ଆସିଛନ୍ତି ମୋ ସାଙ୍ଗ ଜଣେ ପୁରୁଷୋତ୍ତମ ରାଉତ, ଦେଖିପାରୁଥିବେ ୟାଙ୍କ ରୋଲ୍।
ଆଜ୍ଞା, ମୋ ସାଙ୍ଗ, ଇଏ ହେଲା ମୋ ସାଙ୍ଗ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ବି କରିବେ। ଦେଖିବାକୁ ଜମା ଭୁଲିବେନି।
ତ ବର୍ତ୍ତମାନ ଯିବା, ବାବା ଏଇଠି ଅଛନ୍ତି, ତାଙ୍କ ସହିତ କିଛି କଥା ହେବା, ସେ କହିବେ, ତାଙ୍କ କିଛି କଥା ହେବା ଆଉ ସେ ମନ୍ଦିର ବିଷୟରେ କିଛି ଅଧିକ କିଛି କହିବେ। ଏଠି କେଉଁ ବାବା ଥିଲେ, କ'ଣ ସବୁ ତାଙ୍କ ରହସ୍ୟମୟ କ'ଣ ଅଛି ଏଠିକାର, ତାପରେ ତାଙ୍କ କଥା ହେବା। ବର୍ତ୍ତମାନ ଆପଣଙ୍କୁ ଏଠିକା ମଠ ଦେଖେଇଲି, ଏଠିକାର ସ୍ଥାନ ଦେଖେଇଲି। ମୁଁ ଯେତିକି ବାବାଙ୍କ କତିରୁ ବୁଝିଲି, ଏ ଜାଗା ନାଁ ହେଲା ଉଦାସ ଯୋଗାଶ୍ରମ ଏ ମଠ ନାମ। ଏଠି ବାବା ଥିଲେ ଉଦାସ ବାବା, ତାଙ୍କ ନାଁ ବହୁତ ଲମ୍ବା ଅଛି, ବର୍ତ୍ତମାନ ମନେ ରହିଲାନି। ଏଇଟା ଚଣ୍ଡିଖୋଲ ଖଇରା ଅବସ୍ଥିତ। ଆପଣ ଆସିକି ଏଠି ଭିଜିଟ୍ କରିପାରିବେ। ବହୁତ ସୁନ୍ଦର ସ୍ଥାନ, ଆପଣ ଦେଖିବେ ଏଠି ବହୁତ ସୁନ୍ଦର ସ୍ଥାନ, ବହୁତ ଶାନ୍ତ ସ୍ଥାନ। ଦେଖା ହେବା ଆଉ ଏକ ଭିଡ଼ିଓରେ। ସୁସ୍ଥ ମସ୍ତ, ଜୟ ଜଗନ୍ନାଥ।